ହ୍ୟାଲୋ ଗାଇସ୍, ଆଉ ଆମେ ଏଇଟା ସେକେଣ୍ଡ ନମ୍ବର ସୋମବାର ଦିନ ପଲେଇ ଆଇଥିଲୁ ନ ଭତ୍ରା ନେଇକି। ତ ଫାର୍ଷ୍ଟ ସୋମବାର ଦିନ ମୁଇଁ ଯାଇଥିଲି ସୋମନାଥ ମନ୍ଦିର, ଯେନ୍ଟାକି ଭିଡ଼ିଓ ଫିଡ଼ିଓ ତ କରି ନାଇଁ କିଛି ନାଇଁ, ବହୁତ ଭିଡ଼ ହେସନ୍। ତ ଭାବିଲୁ କି ଏଇଟା ସେକେଣ୍ଡ ସୋମବାର ଦିନ ଆମେ ଯିମା ଭତ୍ରା। ତ ଏଇଟା ଆମେ ପଲେଇ ଆଇଥିଲୁ ନ ଅଟୋରେ। ତ ସକାଳୁ 5 ବଜେ ଉଠିକିନା ବାହାରିକିନା ରେଡ଼ି ହେଇକିନା ପଲେଇ ଆଇଥିଲୁ ନ। ଯେନ୍ ଦୋକାନରେ ଆମେ ଇନୁ ଘିନ୍ମା, ଯେନ୍ଟାକି ଫୁଲ୍ ଫୁଲା ତ ସବୁ କିଛି ତ ଆନି ନାଇଁ ଥାଏ କିଛି ନାଇଁ ହେଲେ ମୋର୍ ବାପା ଆନି ପକେଇ ଦେଇସନ୍ ବଜାରରୁ। ଡେରି ହେଇଯାଇଥିଲା ନ ବୋଲିକିନା ହେଥିର୍ ଲାଗି ସବୁ କିଛି ସାମାନ ପତର ଇନୁ ଘିନଲୁ ଆଉ ଦୀପ ଦୁପା ଖାଲି ଆନିଥିଲୁ। ଆଉ ଇନୁ ତାପରେ କି ପୂଜାପୂଜି କରିଦେମା ପହେଲା, ହେତେ ତ ଭିଡ଼ ହେଇ ନାଇଁ ଥାଏ କିଛି ନାଇଁ। ତ ଇନୁ ନନ୍ଦୀନୁ ପହେଲା ଫାର୍ଷ୍ଟ ପୂଜା କର୍ମା, ତାପରେ ଯାଇକିନା ଆମେ ଭିତରକେ ଯିମା ପୂଜା କରି। ତ ମୋର୍ ମା ଏଇଟା ପୂଜାପୂଜି କରୁଥିଲା ଆଉ ଆପଣମାନେ ବି ଦର୍ଶନ କରି ପକଉନ୍। ଆଉ ସେକେଣ୍ଡ ନମ୍ବର ସୋମବାର, ଥାର୍ଡ଼ ସୋମବାର ଦିନ ଭାବୁଛୁ କେନ୍ତି ଗୋଟେ ଯିମୁ ବୋଲିକିନା, ଦେଖମା କାଣା ହଉଛି କାଣା ନାଇଁ ହେବା ବୋଲେ ହୁମା ଦମା ଯିମୁ ବୋଲି ଭାବୁଛୁ। ତ ବର୍ଷା, ମୁଇଁ ଆଉ ମୋର୍ ମା, ମୋର୍ ବାପା ପଲେଇ ଆଇଥିଲୁ ନ।
ମୋର୍ ମା ଘରେ ମାନେଶ୍ୱର।
ଆଉ ଆମେ ଏଇଟା ଦର୍ଶନ କରିକିନା ପଲେଇ ଆଇଥିଲୁ ନ। ଆଉ ହେତେ ତ ଭିଡ଼ ଥାଇ ନାଇଁ କିଛି ନାଇଁ, ଆଉ ନର୍ମାଲ ଭିଡ଼ ରହୁଛନ୍। ଆଉ ତାପରେ ଯାଇକି ଆମେ ଏଇଟା ଇ ସାଇଡ଼୍ କିନା ପଲେଇ ଆସିଥିଲୁ। ଆଉ ହେନ୍ତେ ସବୁଆଡ଼େ ଟିକେ ଟିକେ ଚେଞ୍ଜ ହେଇଗଲାନ ଇନୁ।
ହେ ହେ ଅଛି। ଇହାଦେ କ୍ଲିକ୍ ହଉଛେ ଯ।
ତାପରେ ଆମେ ବର୍ଷାକେ ବାଟେ ଛାଡ଼ିଦେଲୁ ଆଉ ଆମେ ପଲେଇ ଆସିଲୁ। ଆଉ ଇନୁ ଆମେ କଚେରୀ ଛକରେ ଇନୁ ବହୁତ ତୁନ୍ ଶାଗ୍ ବିକୁଥିସନ୍, ମୁଢ଼ି ମୁରା ହେଲା କି ସବୁ କିଛି ଏନ୍ତା ଭେଜିଟେବଲ୍ସ ମାନେ ବିକୁଥିସନ୍, ପନିପରିବା, ଯେନ୍ଟା କି ଡେଲି ମାର୍କେଟ ବି ଇ ସାଇଡ଼୍ରେ ବସୁଛେ। ତ ଇନୁ ଆମେ ମୁଢ଼ି ନଉଥିଲୁ ଆଉ ଭଲ୍ ଲାଗ୍ସି ତାକର୍ ମୁଢ଼ିଟା। ତ ମୁଢ଼ିଟା ନେଇ ଯାଉଥିଲୁ। ମୁଢ଼ି ତ ଆଜି ତ ନାଇଁ ଖାଉଁ, ଲେକିନ୍ ଥିବା କାଲି ଥିବା ବୋଲିକିନା ଏଟା ମୁଢ଼ି ମୁରା ଘିନି ଦଉଥିଲୁ। ଆଉ ସରି ଯାଇଥିଲା ବେଲେ ତାପରେ ତୁନ୍ ଶାଗ୍ କାଣା କାଣା ଏଟା ଘିନାଘୁନି କର୍ମୁ, ଫେର୍ ଆମେ ଘରକେ ଯିମୁ। ତ ଏଇଟା ଦେଖୁନ୍, ତୁନ୍ ଶାଗ୍ ସବୁ କିଛି ମୋର୍ ବାପା ବି ଅଧା ଆନି ପକେଇଥିଲେ ନ ଯାଇକିନା ମାର୍କେଟନୁ, ଆଉ ଆମେ ବି ଏଇଟା ଆନି ପକେଇଥିଲୁ ନ ମୁଢ଼ି ମୁରା। ତାପରେ କି କୋକଡ଼ୋ ମତେ ବେଶୀ ଭଲ୍ ଲାଗ୍ସି, ତ ମୋର୍ ମାକେ କହୁଥିଲି କୋକଡ଼ୋ ନେବାର୍ ଲାଗି, ତ କୋକଡ଼ୋ କୁକୁଡ଼ା ଆଣିଥିଲା। ଆଉ ଏଇଟା ମୋର୍ ଆଉ ଆଜି ଥିଲା ସୋମବାର ଦିନ, ତ ସେଥିର୍ଲାଗି ବୋଲିକିନା ଆମର୍ ଘରେ ବିନା ପିଆଜ ଲେସୁନ୍ର ସବୁ କିଛି ବନବା। ତ ଅଙ୍କିତା ଏଇଟା ବନଉଥିଲା ମିକ୍ସ ସବଜି। ରିଫାଇନ୍ ଅଏଲ୍ ଦେଇ ଦେଇଥିଲା, ତାପରେ ଯାଇକି ଇନୁ ଦେଇ ଦେଇଥିଲା ଶୁଖା ମିର୍ଚା ଆଉ ସୁର୍ଷୋ ଦେଇ ଦେଇଥିଲା। ସୁର୍ଷୋ ତାପରେ ଫୁଟି ସାରିଲା ବାଦ ତାପରେ ଇନୁ ଟମାଟୋ ଦେଇ ଦେଇଥିଲା। ଟମାଟୋକେ ଦେଇକିନା ଟିକେ ଆମେ ଭଲସେ ଭାଜିଦେମା। ତାପରେ ଇନୁ ସ୍ୱାଦ ଅନୁସାରେ ନୁନ୍ ଦେଇ ଦେଇଥିଲା ଆଉ ସେ ହିଁ ବନେଇଥିଲା ମିକ୍ସ ସବଜି। ତ ଆପଣଙ୍କୁ ଫୁଲ୍ ଡିଟେଲ୍ସ ରେସିପି ବତଉଛେ, କେନ୍ତା ବନେଇଥିଲା କେନ୍ତା ନାଇଁ। ତାପରେ ଆମେ ଇନୁ ଦେଇଦେମା ହଳଦୀ ପାଉଡ଼ର ଦେଇଦେମା, ହଳଦୀ ପାଉଡ଼ର, ତାପରେ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେମା। ତାପରେ ଆମେ ଇନୁ ଦେଇଦେମା ସବଜି ମସଲା ଦେଇଦେମା। ସବଜି ମସଲା ଦେଇକିନା ଆମେ ଏଇଟା ଭଲସେ ମିକ୍ସ କରିଦେମା ଆଉ ଟିକେ ଟମାଟୋ ହେବା ଲାଗି ଆମେ ଛାଡ଼ିଦେମା। ଆଉ ଏଇଟା ଚନା ଦାଲ ଆଗରୁ ନୁ ପାନିରେ ବୁତୁରେଇକିନା ରଖା ହେଇଥିଲା, ତ ଆମେ ଏଇଟା ଦେଇଦେମା ଫାର୍ଷ୍ଟ ଟିକେ। ୟାଚିନ୍ ଟମାଟୋ ସିଝି ବି ଗଲାନ, ତ ୟାଚିନ୍ ଆମେ ଦେଇଦେମା ଚନା ଦାଲ ଦେଇଦେମା। ଚନା ଦାଲ ଦେଇକିନା ଆମେ ଭଲସେ ମିକ୍ସ କରିଦେମା। ପଛେ ଯେତେ ସବଜି ଅଛେ ସେଟା ସବୁ ଦେମା। ଆଉ ଇନୁ ସବୁ ପନିପରିବାକେ ଏଇଟା ମୋର୍ ମା କାଟିକିନା ଭଲସେ ଧୋଇ ଦେଇଥିଲା। ଆଉ ଇନୁ ଆଲୁ କି ନାଇଁ ଦେ, ବାକି ସବୁ ସବଜି ଇନୁ ନିଆ ହେଇଥିଲା। ତାପରେ ଆମେ ଦେଇଦେମା ସବୁ ସବଜିକେ ଦେଇକିନା ଭଲସେ ଆମେ ମିକ୍ସ କରିଦେମା। ତାପରେ ଏଇଟା ଦେଖୁନ୍, ସବୁ ସବଜିକେ ଦେଇକିନା ଭଲସେ ମିକ୍ସ କରିଦେମା। ତାପରେ କୁକର୍ରେ ଆମେ ଏଇଟା ଦୁଇଟା ସିଟି ଲଗେଇଦେମା। ତାପରେ ଆମର ରେଡ଼ି ହେଇଯିବା ମିକ୍ସ ତରକାରୀ। ଏନ୍ତା ଆପଣମାନେ ଥରେ ରେସିପିଟା ବନାବି ଟ୍ରାଏ କରିବେ। ଆଉ ଆଜିକା ସୋମବାର ବୋଲିକିନା ଆମର୍ ଘରେ ସବୁ ସାଦା ସାଦା ହେବା। ଆଉ ତାପରେ ବିନା ପିଆଜ ଲେସୁନ।
ରେଡ଼ି ହେଇଗଲା ଆମ ତରକାରୀ। ମୁଇଁ ବିଲେଇ ଦେଇଛେ ଭଜା ଜିରା ପାଉଡ଼ର। ଆଉ ଇଆଡ଼େ।
ଆଉ ଏଇଟା ବନିଗଲା ଦେଖୁନ୍ ପୁଟଲ ଆଲୁ ତରକାରୀ, ଆମିଲ ଖଟା ବନିଗଲାନ, ତାପରେ ଏକିନି ମିକ୍ସ ସବଜି ବନିଗଲାନ, ସବୁ କିଛିଟା ରେଡି ହେଇଗଲାନ ଏଇଟା। ଆମେ ଏଇଟା 2 ବଜେ ପାଖାପାଖି ଆସିଥିଲୁ ରିଙ୍ଗ ରୋଡ଼କେ। ଆଉ ଇନୁ ଦେଖୁନ୍ ପାନି କେତେ ବଢ଼ିଛେ ଯେ ଆଜି ହିରାକୁଦ ଡେମର ଗେଟ୍ ଖୁଲିଛେ କେତେଟା, ସେଥିଲାଗି ବୋଲିକିନା ପାନି ଏଇଟା ବହୁତ ବଢ଼ି ଯାଇଛେ। ମାନେ କେନ୍ ରଖିଲେ?
ଗାଧବ କାଏଁ?
ନାଇଁ ଗାଧୁ। ବୋଲବ।
ସଫା କର ଫ୍ରଣ୍ଟ କ୍ୟାମେରା।
ଘରୁ ପଇସା ଆନି ବନାବ ଏଇଟା।
ଭାଙ୍ଗିଗଲା ତୁମର।
ଏଇଟା ସେ ତ ଶିବ ମନ୍ଦିର ଲେଖା ଲାଗୁଛି ଗୋ। ପ୍ରେସକ୍ରାଇବ କର, ପ୍ରେସକ୍ରାଇବ କର ହୋ।
ହଁ, କାଁ କରବେ?
ଆମେ ଏଇଟା ସନ୍ଧ୍ୟାରେ ଫେର୍ ବୁଲି ଆସିଥିଲୁ ଏଇଟା। ତ ସମଲେଇ ମନ୍ଦିର ଆଡ଼େ ଟିକେ ବୁଲି ଆସିଥିଲୁ ଆଉ ବହୁତ ହି ଭିଡ଼ ଥିଲେ। ଆଉ ସମଲେଇ ମନ୍ଦିର ବୁଲି ଆସିକିନା ତାପରେ ଆମେ ଇ ସାଇଡ଼୍ ଯିମୁ ଯେନ୍ଟା।
ଇନେ ପାଇନ୍ ଯିବା ନାଇଁ ହୋ।
ରେଲୱେ ଷ୍ଟେସନ। ହଁ, ଟ୍ରେନ୍ ଆଇବା ନା ତ।
ଏ ସୂର୍ଯ୍ୟକାନ୍ତ, ସବୁ ଲୋକ ଚାଲ।
ହଁ, ସୂର୍ଯ୍ୟକାନ୍ତ 4 କେଜି କମଲେ।
Wait. ଆମେ ଏନୁ ଟିକେ ବୁଲା କିନ୍ଦ୍ରା କରିଥିନୁ। ଏନୁ କିଛି ଭଏସ୍ ଓଭର ଦେଇନାଇଁ, ଭଏସ୍ ଓଭର କାଣା ଦେମି, ଆପଣମାନେ ବ୍ଲଗ୍ ଦେଖିଲେ ତ ଭଲ ଲାଗିଲା କି ନାଇଁ ଜରୁର ବତାବେ। ଯଦି ଭଲ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଯେନ୍ମାନେ ନୂଆ ଅଛନ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।